ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଙ୍କ ଅତି ଦୟାବତୀ। ଭାରତୀୟ ମଜଦୁର ସଂଘ ଅମର ରହେ। ଅଲ ଓଡ଼ିଶା हमसे जो टकराएगा, ଏଇ ଲଢ଼େଇ ଚାଲିଛି, ଚାଲିବ। ବିଏମଏସ୍ ଜବାବ ଦେବ। ଆମର ତ 8ଟା ଦାବି ରହିଛି ସାର୍। ଆମେ ନାଇକି 21 ତାରିଖରୁ ଆମେ ରାଲି କଲୁ, ତାପରେ 22 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆମର 8ଟା ମୁଖ୍ୟ ଦାବି ଅଛି। ମୁଖ୍ୟ ଦାବି ହେଲା ଆମର ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଦ୍ୱିତୀୟ ଦାବି ହେଲା ଆମକୁ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି ସେ ପର୍ଯ୍ୟନ୍ତ ଆମକୁ ନେଇକି 18,000 ଟଙ୍କା ଦରମା ପ୍ରଦାନ କରିବେ ଆଉ ସହାୟକକୁ 9,000। ତୃତୀୟ ହେଲା ଆମର 6ଟା ଭଉଣୀମାନଙ୍କୁ କଢ଼ାଯାଇଛି ଯେଉଁ ଧାରଣା ସମୟରେ ଏକା ସେମାନଙ୍କୁ ପୁନର୍ନିଯୁକ୍ତି ଦେବେ। ଚତୁର୍ଥ ଦାବି ହେଲା ଆମର ନାଇକି ମିନି ଅଙ୍ଗନୱାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନୱାଡ଼ି କର୍ମୀ ରୂପେ ଘୋଷଣା କରିବା। ଆଉ ପଞ୍ଚମ ଦାବି ହେଲା ଆମ 100% ସୁପରଭାଇଜର ପୋଷ୍ଟ ଦେବା ଅଙ୍ଗନୱାଡ଼ି କର୍ମୀକୁ। ଗଭର୍ଣ୍ଣମେଣ୍ଟ ଯେଉଁ ପର୍ଯ୍ୟନ୍ତ ଆମ କଥା ଶୁଣି ନାହିଁ, ଆମର ଦାବି ପୂରଣ କରିନି, ଆମେ ସେଇ ପର୍ଯ୍ୟନ୍ତ ଅହରାତି ଦିନ ଆମେ ବସିବୁ ଏମିତି କଲମ ଛାଡ଼ ଆନ୍ଦୋଳନ କରି, ଗାଁରେ ତାଲା ପକେଇ କୌଣସି କାମ କରିବୁ ନାହିଁ। ଏମିତିକି ଛୋଟ ଛୁଆ ବି ଆମର, କିନ୍ତୁ ନାଇକି ଆମେ ତାଙ୍କମାନଙ୍କୁ ବି ଭୁଲି ଯାଉଛୁ। କାହିଁକି ଆମ ପେଟ କାନ୍ଦୁଛି ଆଜ୍ଞା, ଆମ ପେଟ କାନ୍ଦୁଛି, ଆମ ପିଲା ଭୋକରେ ମରୁଛନ୍ତି। ଆମକୁ 7,000 ଟଙ୍କା ଯେଉଁ ଦରମା ଦେଉଛି ସେଇଟା ଆମକୁ ଦାନ ଦେଲା ଭଳିଆ ଲାଗୁଛି। ଭିକାରୀ କି ଦାନ ଦେଉଛି ସିଏ ଆମକୁ, ଆମେ ଭିକ ମାଗୁଛୁ ତା ପାଖରେ, ସେମିତି ଭାବିକି ଆମକୁ ସିଏ ଦେଉଛି। କ'ଣ ଆଜିକାଲି ଯୁଗରେ ଯେଉଁ ଦରଦାମ କରୁଛି ଗଭର୍ଣ୍ଣମେଣ୍ଟ, ଯେଉଁ ରେଟ୍ ହେଉଛି ଜିନିଷର, ସେତିକି 7,000 ଟଙ୍କାରେ ଆମ ପିଲାକୁ ଆମେ ଖୁଆଇବୁ ନା ନିଜେ ବଞ୍ଚିବୁ ନା ପିଲାକୁ ଉଚ୍ଚ ଶିକ୍ଷା ଗୋଟେ ମାନ ଦେଇପାରିବୁ? ଅଙ୍ଗନୱାଡ଼ି କର୍ମୀମାନଙ୍କର ପିଲାମାନେ କ'ଣ ଇଞ୍ଜିନିୟର ଗୋଟେ ହେଇପାରିବେନି, ନା ଗୋଟେ ଡକ୍ଟର ହେଇପାରିବେନି, ନା ଗୋଟେ ବଡ଼ ଅଫିସର ହେଇପାରିବେନି? ଯଦି ପାଠ ପଢ଼ାଇବା ପାଇଁ ହେଲେ ଆମକୁ ତ କିଛି ଅର୍ଥ ଦରକାର ନା, ଅର୍ଥ କେଉଁଠୁ ଆଣିବୁ? ଆମେ ତ ଏଇଠି 9ଟାରୁ 2ଟା ଖଟିଲୁ, ତାପରେ ଡିଜିଟାଲ ଯେଉଁ ଦୁନିଆ କଲା ସେଇଟା ନେଇକି ଆମେ ଗଲା ପରେ 2ଟା ପରେ ବି ସେଥିରେ କାମରେ ବ୍ୟସ୍ତ ରହୁଛୁ। ଆମେ ଆଉ କୌଣସି କାମ କରିପାରୁନୁ, ଅଙ୍ଗନୱାଡ଼ିରେ ଆମର ଦିନ ପଳାଉଛି।
ଆଜ୍ଞା, ସରକାର ଆମର କଥା କିଛି ବି ଶୁଣୁନାହିଁ। ଆମେ ଗାଁରେ ନେଇକି ଆମର ଛୋଟ ପିଲାମାନେ, ଗର୍ଭବତୀ ମା, ପ୍ରସୂତି ମା ସମସ୍ତଙ୍କୁ ଛାଡ଼ିକରି ଆସିଛୁ। ତାଙ୍କର ସେବା ଆମେ କରୁଥିଲୁ। ସେମାନେ ଆମର ଏଇ ଧର୍ମଘଟ ଲାଗି ସେମାନଙ୍କର ଦୁର୍ବିଷହ ସ୍ୱାସ୍ଥ୍ୟ ଅବସ୍ଥା, ଖାଦ୍ୟ ପାନୀୟ ସବୁ ଆମେ ଟପ୍ କିନା ବନ୍ଦ କରି ପଳେଇ ଆସିଛୁ। କାହିଁକି ସରକାର ଆମର ନିଦ ଭାଙ୍ଗି ନାହିଁ। ଅଙ୍ଗନବାଡ଼ି କର୍ମୀକୁ ନା ସରକାରୀ କର୍ମଚାରୀ କରୁଛି ନା ଦରମା ବଢ଼ଉଛି, କିଛି ବି କରୁନାହିଁ। ସେଥିପାଇଁ ଆମର ପେଟ ପୁରିଲେ ତ ଆମେ ପିଲାମାନଙ୍କର ପେଟ, ତାଙ୍କର ଭବିଷ୍ୟତ ଦେଖିବୁ ଆଜ୍ଞା। ଆଜି ଗୁରୁବାର ପରା ଦିନ ଆଜି ଆମେ ଘରେ ଭଗବାନ ମହାଲକ୍ଷ୍ମୀଙ୍କୁ ଆବାହନ ନ କରି କରି ରାଜରାସ୍ତାରେ ଆବାହନ କରୁଛୁ ଆଜ୍ଞା। କାଳେ ସରକାରଙ୍କର ନିଦ ଭାଙ୍ଗିବ, ସରକାରଙ୍କର କଣ୍ଠରେ ମହାଲକ୍ଷ୍ମୀ ବସିବେ ଆଉ ଆମ ଗୁହାରି ଶୁଣିବେ। ଆମେ ଶୀଘ୍ର ଯାଇକରି ଆମର ସରକାର ଆମର କଥା ଶୀଘ୍ର ଶୁଣିଲେ ଆମେ ଆମ ପିଲାମାନଙ୍କୁ ଯାଇକରି ସେବା କରିବୁ ବୋଲିକରି ସିଏ ଆଦର୍ଶ ରଖିକରି ଆମେ ଏଠି ବସିଛୁ ଆଜ୍ଞା। ଯେତେ ଶୀଘ୍ର ଶୁଣିବେ ସେତେ ଶୀଘ୍ର ଆମେ ଆମର କାର୍ଯ୍ୟରେ ଆମେ ଯାଇକି ଜଏନ୍ କରିବୁ ଆଜ୍ଞା, ଆମ ପିଲାମାନଙ୍କର ସେବା କରିପାରିବୁ।